Welcome to BBN Study and Research Center. ଏହି ଇନଫର୍ମେସନ୍ଟି ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ। କାଇଁ details model list for invitation of application of the post of principal and teacher in the Odisha Adarsh Vidyalaya in the state of Odisha. ତ ଆଦର୍ଶ ବିଦ୍ୟାଳୟ ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ଓଡ଼ିଶାରେ ଆସିଯାଇଅଛି। ଏହା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ OAVS under School and Mass Education Department, Government of Odisha. ଏହା ଅନଲାଇନ୍ କେବେଠୁ ଷ୍ଟାର୍ଟ ହେବ ଦେଖନ୍ତୁ। ଅନଲାଇନ୍ ଆପଣଙ୍କ କେତେ 1/4/2024ରୁ ବା ନେକ୍ସଟ ମନ୍ଥରୁ ଆପଣଙ୍କ ଅନଲାଇନ୍ ଷ୍ଟାର୍ଟ ହେବ ଏବଂ ସରିବ କେବେ? 30/4/2024 ବେଳକୁ ସରିବ। ଏହା କେଉଁ ୱେବସାଇଟ୍ରେ ଆପଣ ଅନଲାଇନ୍ କରିବେ ଦେଖିନିଅନ୍ତୁ। ଅଦର ୱେବସାଇଟ୍ରେ ଅନଲାଇନ୍ କରିବେନି। ଏଇ ୱେବସାଇଟ୍ ww.oav.edu.in website ଆପଣ ଅନଲାଇନ୍ କରିବେ, ନଚେତ୍ ଆପଣଙ୍କ ଫର୍ମ ରିଜେକ୍ସନ୍ ହେବାର ସମ୍ଭାବନା ଅଛି। ଯେଉଁ ଇଣ୍ଟରେଷ୍ଟ କ୍ୟାଣ୍ଡିଡେଟ୍ ମାନେ OAVSରେ ଅନଲାଇନ୍ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଏହି ୱେବସାଇଟ୍ରେ ଅନଲାଇନ୍ କରନ୍ତୁ। ତ ଆସନ୍ତୁ ଜାଣିବା କେତେ ପୋଷ୍ଟ ଅଛି। ତାପରେ ଯେଉଁ ପିଲାମାନେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି ବା ଏହି ଚ୍ୟାନେଲ୍ ସହିତ ନୂଆ ଯୋଡ଼ି ହେଇଛନ୍ତି, ତାହେଲେ ନିଶ୍ଚିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। କାହିଁକିନା ଏହି ଯେଉଁ ମୁଁ ଆପଣଙ୍କୁ ଯେଉଁ ଇନଫର୍ମେସନ୍ଟି ଦେଉଛି ବା ଗଭ୍ ଜବ୍ ରିଲେଟେଡ଼୍ ଭିଡ଼ିଓରେ ବତାଉଛି, ଏହି PDFଟି ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତ ଦେଖନ୍ତୁ କେତେ କ'ଣ ଭେକେନ୍ସି ବାହାରିଛି ଆଉ କେଉଁ କେଉଁ ଇଏ ପାଇଁ ଆପଣଙ୍କ କ୍ୱାଲିଫିକେସନ୍ କ'ଣ। ପ୍ରିନ୍ସିପାଲର ଆପଣଙ୍କ 110 ପୋଷ୍ଟ ବାହାରିଛି। PGT ଫିଜିକ୍ସର ଅଛି 25 ପୋଷ୍ଟ, PGT କେମିଷ୍ଟ୍ରିର ଅଛି 25 ପୋଷ୍ଟ, PGT ବାୟୋଲୋଜିର ଅଛି 22 ପୋଷ୍ଟ। ଯେଉଁ ଏଇଗୁଡ଼ା ଯେତେ ଅଛି ଆପଣଙ୍କ ସବୁ ରେଗୁଲାର ପୋଷ୍ଟ ଗୁଡ଼ା। ଟୋଟାଲ୍ କେତେ ଭେକେନ୍ସି ଆସିଛି? 1342 ପୋଷ୍ଟ ଅଲ୍ ଓଡ଼ିଶାରେ ଆସିଛି, ଯେଉଁଟା ଆପଣଙ୍କ 1 ଏପ୍ରିଲରୁ ଆପଣଙ୍କ ଅନଲାଇନ୍ ଷ୍ଟାର୍ଟ ହେବ। ତ ଦେଖନ୍ତୁ କେଉଁ କାଟାଗୋରୀରେ କେତେ ଅଛି। ଦେଖନ୍ତୁ, ପ୍ରିନ୍ସିପାଲ ପ୍ରଥମେ ଦେଖିଦେବା। UR category 21ଟି ଭେକେନ୍ସି ଅଛି, ଯେଉଁଠି 11ଟି ଝିଅମାନଙ୍କ ପୋଷ୍ଟ ଅଛି। SEBC କାଟାଗୋରୀରେ 11ଟି ଅଛି, ଯେଉଁଠି 6ଟି ଝିଅମାନଙ୍କର ପୋଷ୍ଟ ଅଛି। SC କାଟାଗୋରୀରେ 17ଟି ଅଛି, ଯେଉଁଠି 9ଟି ଝିଅ ପୋଷ୍ଟ ଅଛି ଏବଂ ST category 23ଟି ଅଛି, ଯେଉଁଠି 12ଟି ଝିଅମାନଙ୍କ ଅଛି। ତ ଏମିତି କହିକି ଅଲ୍ ଟୋଟାଲ୍ ଝିଅମାନଙ୍କ ମଧ୍ୟ ବହୁତ ବଡ଼ ଭେକେନ୍ସି ଅଛି। ମିନିମମ୍ ପାଖାପାଖି କହିବାକୁ ଗଲେ 1300ରୁ ଆପଣଙ୍କ 500 ପାଖାପାଖି ଆପଣଙ୍କ ଭେକେନ୍ସି ଝିଅମାନଙ୍କର ଥାଇପାରେ। ସରି, 500 ନାହିଁ, 200 ପ୍ଲସ୍ ଆପଣଙ୍କ ଝିଅମାନଙ୍କ ଭେକେନ୍ସି ଅଛି। ତ ଏଲିଜିବିଲିଟି କ୍ରାଇଟେରିଆ କହିବାକୁ ଗଲେ ବା ଏଜୁକେସନ୍ କ୍ୱାଲିଫିକେସନ୍ କହିଗଲେ, ଏଠି ଦେଖିଦିଅନ୍ତୁ। Candidate must master degree, bachelor degree, arts, science, bachelor degree, education, university, state application. ତାପରେ all candidate post TGT, TGT English, TGT math, TGT science, TGT social science pass. You have passed is OSSTET ବା OTET paper 2 conduct by BSE CTET paper 2. ଆପଣ CTET ବା OTET ମଧ୍ୟ ପାସ୍ କରିଥିଲେ ଏହା ଆପ୍ଲାଏ କରିପାରିବେ। ତାପରେ ଯେଉଁମାନେ PG କରିଛନ୍ତି ବି ଏଡ଼୍ କରିଛନ୍ତି, ସେମାନେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତ ଯେଉଁମାନେ ଇଣ୍ଟରେଷ୍ଟ କ୍ୟାଣ୍ଡିଡେଟ୍, ନିଶ୍ଚିତ ଏହି PDFଟାକୁ ଟେଲିଗ୍ରାମ ଚ୍ୟାନେଲରୁ ପାଇଯିବେ। ସେଠି ମଧ୍ୟ ଯାଇକି ଡାଉନଲୋଡ଼୍ କରିପାରିବେ ଆଉ ନିଶ୍ଚିତ ଦେଖିବେ କେଉଁ ଇଏରେ ଆପଣ ଅନଲାଇନ୍ କରିବେ। ଦେଖନ୍ତୁ, ପ୍ରିନ୍ସିପାଲ୍ ପାଇଁ ଦେଇଦେଇଛି। ଏହା ପ୍ରିନ୍ସିପାଲ୍ ପାଇଁ ତ ଆପଣ ଯେଉଁ ଫ୍ରେଶ୍ କ୍ୟାଣ୍ଡିଡେଟ୍ ଥିବେ, ଯେଉଁମାନେ ଆଗରୁ କରିଛନ୍ତି ବା ଦେଖନ୍ତୁ ବା ଯାହାର ଏକ୍ସପିରିଏନ୍ସ ଅଛି, ସେମାନେ ହିଁ ଏହା ଆପ୍ଲାଏ କରିପାରିବେ। ତାପରେ for PGT the year 2 year integrate post graduate course last 50% mark aggregate and 45 mark SC, ST, PH, SEBC candidate any following or master degree recognized university with least 50 mark. ଏମିତି କରି ଦେଇଦେଇଛି। ଆପଣ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ, ମାଷ୍ଟର ଡିଗ୍ରୀ କରିଥିବେ, ବ୍ୟାଚଲର ଡିଗ୍ରୀ କରିଥିବେ, ତେବେ ଯାଇ ଆପ୍ଲାଏ କରିପାରିବେ। ତାପରେ PGT physics, electronics, apply physics, nuclear, ଏହା ଆପଣଙ୍କ କ'ଣ ଆପଣ ବ୍ୟାଚଲର ଡିଗ୍ରୀ କରିଥିଲେ ହିଁ ଆପ୍ଲାଏ କରିପାରିବେ। ତ ବହୁତ ଗୁଡ଼ିଏ ଭେକେନ୍ସି ଅଛି, ଯେମିତିକି ଆପଣଙ୍କ OTET ମାଗେନି କି TG ଇଏ ଆପଣଙ୍କ ମାଷ୍ଟର ଡିଗ୍ରୀ ମାଗେନି। ନିଶ୍ଚିତ ଏଗୁଡ଼ାକରେ ଆପଣମାନେ ଆପ୍ଲାଏ କରିପାରିବେ। ସିଟି ଅଫ୍ ଏକ୍ଜାମିନେସନ୍ କହିବାକୁ ଗଲେ ଆପଣଙ୍କ 11ଟି ଡିଷ୍ଟ୍ରିକ୍ଟରେ, ଓଡ଼ିଶାର 11ଟି ଡିଷ୍ଟ୍ରିକ୍ଟରେ ଆପଣଙ୍କ ଏକ୍ଜାମ୍ ହେବ। ଯେଉଁ ପାଖ ଏରିଆ ଆପଣ ଚୁଜ୍ କରିବେ, ସେଇଠି ହିଁ ଆପଣ ନିଜେ ଯାଇ ଏକ୍ଜାମ୍ ଦେଇପାରିବେ। ଯେମିତି ବାଲେଶ୍ୱର, ବରଗଡ଼, ବାରିପଦା, ବ୍ରହ୍ମପୁର, ଭଦ୍ରକ, ବଲାଙ୍ଗୀର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁର। ତ ଏଠି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ଫି। ଦେଖନ୍ତୁ, ଓଏଭିଏସ୍ରେ ଯେଉଁମାନେ ଆପ୍ଲାଏ କରୁଛନ୍ତି ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆପ୍ଲାଏ ଯେଉଁମାନେ କରୁଛନ୍ତି, ତାଙ୍କର ଟିକେ ଫିଟା, ଯେଉଁ ଏକ୍ଜାମିନେସନ୍ ଫିଟା ଅଧିକ ପଡ଼ିଥାଏ। ଦେଖନ୍ତୁ, ଯେଉଁମାନେ ଆପଣ କ'ଣ ପ୍ରିନ୍ସିପାଲ୍ ପାଇଁ ଆପ୍ଲାଏ କରିଛନ୍ତି, ତାଙ୍କୁ 2000 ଟଙ୍କା ପଡ଼ିବ ଓ ଓନ୍ଲି UR SC candidate 1250 ପଡ଼ିବ। ତାପରେ 1250 for SC ST candidate, background service tax applicable। ତ ଏମିତି କରି ଇଏ ପଡ଼ିବ। ତାପରେ ଆପ୍ଲିକେସନ୍ ଫି ନନ୍ ରିଫଣ୍ଡେବୁଲ୍, ଯେଉଁଟା ନନ୍ ରିଫଣ୍ଡେବୁଲ୍ କ'ଣ, ଟିଚିଂ ପୋଷ୍ଟ ପାଇଁ ଆପଣଙ୍କ 1500 ପଡ଼ିବ, 1000 ପଡ଼ିବ, ଏମିତି କରି ଆପଣଙ୍କ ଏକ୍ଜାମିନେସନ୍ ଫି ପଡ଼ିବ। How to apply? ଦେଖନ୍ତୁ, ମୁଁ ଯେଉଁଟା କହୁଥିଲି ଆପଣଙ୍କ ଏଇ ୱେବସାଇଟ୍ରେ ww.oav.edu.in ୱେବସାଇଟ୍ରେ ଆପଣ ଅନଲାଇନ୍ କରନ୍ତୁ। ଆଉ ବିଶେଷ କିଛି ଦେଇନି। ଯଦି ଏହି PDFଟି ପାଇବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ, ସେଠି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ ଏବଂ ଟେଲିଗ୍ରାମରୁ ଆପଣ ଡାଉନଲୋଡ଼୍ କରିପାରିବେ। ମୁଁ ଟେଲିଗ୍ରାମ ଚ୍ୟାନେଲରେ ଏହି PDFଟି ଛାଡ଼ି ଦେଉଛି, ତ ନିଶ୍ଚିତ ଡାଉନଲୋଡ଼୍ କରିବେ ଏବଂ ଯେଉଁ ପୋଷ୍ଟରେ ଆପଣଙ୍କ କ୍ୱାଲିଫିକେସନ୍ ଅଛି, ସେଇ ପୋଷ୍ଟକୁ ହିଁ ଆପ୍ଲାଏ କରିପାରିବେ। ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you.